ସ୍କୁଲ ପିଲାଙ୍କ ପରିଚୟ ପତ୍ର ବା ଆଇଡି କାର୍ଡ ହେଲା ଗେରୁଆ ରଙ୍ଗ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଆଇଡି କାର୍ଡରେ ପରିବର୍ତ୍ତନ କରାଯାଇଛି। ପୂର୍ବରୁ ଥିଲା ସବୁଜ, ଚଳିତ ଶିକ୍ଷାବର୍ଷରୁ ଏହାକୁ ଗେରୁଆ ରଙ୍ଗ କରାଯାଇଛି। ଏହି ଗେରୁଆ ରଙ୍ଗର ଆଇଡି କାର୍ଡରେ ପିଲାଙ୍କ ନାମ, ଶ୍ରେଣୀ, ଜନ୍ମ ତାରିଖ, ରୋଲ ନମ୍ବର ଏବଂ ଫୋନ୍ ନମ୍ବର ରହିବ। ଏଥିସହ ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ ବି ରହିବ। ଆଇଡି କାର୍ଡକୁ ବାଧ୍ୟତାମୂଳକ କରାଯିବ। କେବଳ I card ରଙ୍ଗ ବଦଳି ନାହିଁ, ବରଂ ସ୍ଲୋଗାନ ମଧ୍ୟ ବଦଳାଇ ଦିଆଯାଇଛି। ବିଜେଡି ସରକାର ସମୟରେ ପିଲାଙ୍କ ୟୁନିଫର୍ମ ଏବଂ ଟୋପିରେ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ସ୍ଲୋଗାନ ଲେଖାଯାଇଥିଲା। ମାତ୍ର ଏଥର ସ୍ଲୋଗାନ ପରିବର୍ତ୍ତନ କରାଯାଇ ବିଦ୍ୟାବନ୍ତ ବିଦ୍ୟାର୍ଥୀ, ବିକଶିତ ଓଡ଼ିଶା ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରିବର୍ତ୍ତନ ବର୍ତ୍ତମାନ କରାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ I କାର୍ଡରେ ପୂର୍ବରୁ ଯାହା ସବୁଜ ରଙ୍ଗର ଥିଲା, ବର୍ତ୍ତମାନ ଶିକ୍ଷାବର୍ଷରୁ ଏହାକୁ ଗେରୁଆ ରଙ୍ଗ କରାଯାଇଛି। ସହଯୋଗୀ ମନୀଷା ଦାସ ଅଛନ୍ତି ଆମ ଫୋନ୍ ଲାଇନରେ। ମନୀଷା, ଏ ପରିବର୍ତ୍ତନ ଏବଂ ପରିବର୍ତ୍ତନ ପରିପ୍ରେକ୍ଷୀରେ କ'ଣ ଆସୁଛି ରିଆକ୍ସନ?
ବର୍ତ୍ତମାନ ସମୟରେ ଯୋଉ ପ୍ରାଥମିକ ବିଦ୍ୟାଳୟ ରହିଛି ବା ପ୍ରାଥମିକ ଶ୍ରେଣୀ ଗୁଡ଼ିକ ରହିଛି ପ୍ରଥମରୁ ଅଷ୍ଟମ, ସେଥିପାଇଁ I କାର୍ଡର ରଙ୍ଗକୁ ପ୍ରଥମେ ବଦଳା ଯାଇଛି ଏବଂ I କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାମାନେ ସ୍କୁଲ କ୍ୟାମ୍ପସ ଭିତରକୁ ପ୍ରବେଶ କରିବେ, ସ୍କୁଲ କ୍ୟାମ୍ପସ ଭିତରେ ପ୍ରବେଶ କଲା ପରେ ସ୍କୁଲ କ୍ୟାମ୍ପସରେ ଯେତେ ସମୟ ପର୍ଯ୍ୟନ୍ତ ରହିଛନ୍ତି, ସେମାନେ ନିଜର I card ପକାଇବା ବାଧ୍ୟତାମୂଳକ। ଏବଂ I କାର୍ଡରେ ଯୋଉ ତଥ୍ୟ ଗୁଡ଼ିକ ରଖାଯାଇଛି, ପ୍ରଥମତଃ I କାର୍ଡଟିର ରଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଗେରୁଆ ରଙ୍ଗର କରାଯାଇଛି ବା ଅରେଞ୍ଜ କଲରର କରାଯାଇଛି, ଯେଉଁଥିରେ ବିଦ୍ୟାର୍ଥୀଙ୍କର ନାଁ ରହିବ, ତାଙ୍କର ଶ୍ରେଣୀ ରହିବ, ପିତାଙ୍କର ନାମ ରହିବ ଏବଂ ତା ସହିତ ଫୋନ ନମ୍ବର ରହିବ ଏବଂ ରୋଲ ନମ୍ବର ରହିବ। ଏହା ସହିତ ଯୋଉ ହାଉସ ୟୁନିଫର୍ମ କଥା କୁହାଯାଉଥିଲା, ଯଦି ସ୍କୁଲରେ 200 ଜଣ ପିଲା ରହୁଛନ୍ତି, ଦୁଇ ପ୍ରକାରର ହାଉସ ତିଆରି ହେବ, ଯେଉଁଥିରେ ତାର ରଙ୍ଗ ନୀଳ, ସବୁଜ ରଙ୍ଗ ଏବଂ ନୀଳ ରଙ୍ଗ କିମ୍ବା ହଳଦିଆ ରଙ୍ଗ କିମ୍ବା ନାଲି ରଙ୍ଗ ରହିବ। ଟି ସାର୍ଟର କଲର ଏବଂ ପ୍ୟାଣ୍ଟର କଲର ନୀଳ ରଙ୍ଗ ରହିବା ପାଇଁ ନିର୍ଦ୍ଧାରଣ କରାଯାଇଥିଲା, ଯୋଉଥିରେ ଏବେ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଯଦି ୟୁନିଫର୍ମ ଦେଖିବା, ତେବେ ୟୁନିଫର୍ମର ରଙ୍ଗ ପୂର୍ବବତ ରଖାଯାଇଛି। ପ୍ୟାଣ୍ଟର ରଙ୍ଗ ନୀଳ ଏବଂ ସାର୍ଟର ରଙ୍ଗକୁ ନାଲି, ସବୁଜ, ହଳଦିଆ ଏବଂ ନୀଳ ରଙ୍ଗର ରଖାଯାଇଛି। କିନ୍ତୁ ଟୋପିର ରଙ୍ଗ ଧଳା ରଖାଯାଇଛି, କିନ୍ତୁ ସେଥିରେ ଯୋଉ ଲୋଗୋ ରଖାଯାଇଛି ତାକୁ ପରିବର୍ତ୍ତନ କରାଯାଇଛି। ଯାହା ପୂର୍ବ ସରକାର ସମୟରେ ରହିଥିଲା ବା ବିଜେଡି ସରକାର ସମୟରେ ଯୋଉ ଲୋଗୋ ରହିଥିଲା, ସେ ଲୋଗୋକୁ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ସମୟରେ ବିଦ୍ୟାବନ୍ତ ବିଦ୍ୟାର୍ଥୀ ଓ ବିକଶିତ ଓଡ଼ିଶା ଭାବରେ ରଖାଯାଇଛି। ଏହା ପୂର୍ବରୁ ଆମେ ଗଢିବୁ ନୂଆ ଓଡ଼ିଶା ଭାବରେ ରହିଥିଲା। ତେଣୁ ଏ ସବୁ ଜିନିଷ ଆଗାମୀ ଦିନରେ ଲାଗୁ ହେବାକୁ ଯାଉଛି। ଏବଂ ବିଶେଷ ଭାବରେ ଯଦି ଦେଖିବା, ଛାତ୍ରଛାତ୍ରୀଙ୍କର ୟୁନିଫର୍ମ ପାଇଁ ପାଖାପାଖି 500 ଟଙ୍କା ନିର୍ଦ୍ଧାରଣ କରାଯାଇଛି ପିଲା ପିଛା, ଯେଉଁଥିରେ ତାଙ୍କର ଟୋପି ରହିବ, ହଳେ ଜୋତା ରହିବ, ପିଲାଙ୍କର ପ୍ୟାଣ୍ଟ ରହିବ, ୟୁନିଫର୍ମର ପ୍ୟାଣ୍ଟ ଏବଂ ଟି ସାର୍ଟ ରହିବ, ଯାହାକୁ ପିଲାମାନେ ପିନ୍ଧିକି ଆସିବା ବର୍ତ୍ତମାନ ସମୟରେ ବାଧ୍ୟତାମୂଳକ ରଖାଯାଇଛି। ବନ୍ଦିତା।
ନିହାତି ଭାବରେ, ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଆଇଡି କାର୍ଡରେ ପରିବର୍ତ୍ତନ, ହାଉସ୍ ୟୁନିଫର୍ମରେ ପରିବର୍ତ୍ତନ ଏବଂ ତା ସହିତ ହାଉସ୍ ୟୁନିଫର୍ମରେ ଥିବା ସ୍ଲୋଗାନରେ ପରିବର୍ତ୍ତନ। ଟୋପିରେ ଯାହା ଲେଖାଯାଇଥିଲା, ସେ ସ୍ଲୋଗାନରେ ପରିବର୍ତ୍ତନ ବର୍ତ୍ତମାନ କରାଯାଇଛି ଏବଂ I କାର୍ଡକୁ କରାଯାଇଛି ବାଧ୍ୟତାମୂଳକ। ଧନ୍ୟବାଦ ମନୀଷା।